ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଟିକିଏ ରିଲାକ୍ସ ଚାହିଁଥାନ୍ତି। ଆଉ ଏହି ବ୍ୟସ୍ତତା ଜୀବନ ଭିତରୁ ଟିକିଏ ଲିଜର ସମୟ କାଢ଼ି ନିଜ ପରିବାର ସହ ନଚେତ୍ ନିଜର ସାଥୀଙ୍କ ସହ କେଉଁ ଦୂର ଜାଗାକୁ ଯାଆନ୍ତି, ଯେଉଁଠାରେ କି ନିଜର ମନକୁ ଟିକିଏ ଶାନ୍ତ ରଖିପାରିବେ। ଆଉ କିଛି ଲୋକ ଅଛନ୍ତି, ବଡ଼ ବଡ଼ ହୋଟେଲ ସହ ବଡ଼ ବଡ଼ ସହରଗୁଡ଼ିକରେ ବୁଲିବା ପାଇଁ ପସନ୍ଦ କରନ୍ତି। ସମସ୍ତେ ଚାହିଁଥାନ୍ତି ଅଧିକ ଦାମର ହୋଟେଲ ଆଉ ଗୋଟିଏ ବଡ଼ ହୋଟେଲରେ ରହିବା ପାଇଁ। କିନ୍ତୁ ଆଉ କିଏ କିଏ ଚାହିଁଥାନ୍ତି ସହରଠାରୁ ଦୂରରେ ଥାଉ ଆଉ ଛୋଟ ହୋଟେଲ ସହ ବଜେଟ୍ କମ୍, ଆଉ ତା ସହ ପ୍ରକୃତିର ମନଲୋଭା ଦୃଶ୍ୟକୁ ଟିକେ ଉପଭୋଗ କରିବା ପାଇଁ। ଏଭଳି ବ୍ୟକ୍ତି ବେଳେବେଳେ ନିଜକୁ ଖୁସି କରିବା ପାଇଁ କେଉଁ ପାହାଡ଼ ଉପରକୁ ଯାଆନ୍ତି, ନଚେତ୍ ଏକ ଶାନ୍ତ ପରିବେଶକୁ ଖୋଜିଥାନ୍ତି। ତେବେ ଆମେ ଯେଉଁ ହୋଟେଲ କଥା କହୁଛୁ, ସେହି ହୋଟେଲଟି ସହରଠାରୁ ଦୂରରେ ଆଉ 1000 ଫୁଟ ଉଚ୍ଚ ପାହାଡ଼ରେ ଅବସ୍ଥିତ, ଯାହାକି ଅନ୍ୟ ହୋଟେଲଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେଣୁ ଏହି ହୋଟେଲଟି ଏକ ଅଜବ ହୋଟେଲ, ଆଉ ଏହି ଅଜବ ହୋଟେଲର ନାଁ ରହିଛି ସ୍କାଏ ଲଜ୍। ଏହି ସ୍କାଏ ଲଜ୍ ହୋଟେଲକୁ ଯିବାକୁ ହେଲେ ଆପଣଙ୍କୁ 1200 ଫୁଟର ପାହାଡ଼ ଚଢ଼ିବାକୁ ହେବ। ଆଉ ଏହି ଜାଗାକୁ ଯିବାକୁ ହେଲେ ଆପଣଙ୍କୁ ଲୁହା ସିଡ଼ିର ସାହାଯ୍ୟ ନେବାକୁ ପଡ଼େ, ଯାହାକି ଅତି ବିପଦପୂର୍ଣ୍ଣ ଅଟେ। ତେବେ ଏହି ହୋଟେଲଟି ସମ୍ପୂର୍ଣ୍ଣ କାଚରେ ପ୍ରସ୍ତୁତ କରାଯାଇଛି ଆଉ ଅନ୍ୟ ହୋଟେଲ ପରି ସମସ୍ତ ସୁବିଧା ମଧ୍ୟ ରହିଛି। ତେବେ ଆପଣ ଏହି ହୋଟେଲ ଭିତରେ ରହି ପ୍ରାକୃତିକ ଦୃଶ୍ୟକୁ ଉପଭୋଗ ମଧ୍ୟ କରିପାରିବେ। ତେବେ ଏହି ଲକ୍ଜରୀ ହୋଟେଲରେ ରହିବାକୁ ହେଲେ ଆପଣଙ୍କୁ ଏକ ମାସ ପୂର୍ବରୁ ବୁକିଂ କରିବାକୁ ପଡ଼ିଥାଏ। ଆଉ ଏ ହୋଟେଲର ଗୋଟିଏ ଦିନର ଖର୍ଚ୍ଚ ହେଉଛି $300। ତେବେ ବର୍ଷ ସାରା ବହୁ ପର୍ଯ୍ୟଟକ ଏହି ହୋଟେଲରେ ରହିବା ପାଇଁ ଆସିଥାନ୍ତି। Bureau report, Odisha Bhaskar.